ଗାଁ ଗାଁକୁ ପକ୍କା ସଡ଼କ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତାଙ୍କ ପାଟିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ନିକଟରେ ଆମର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ଠାରୁ ଗଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 8ରୁ 10 କିଲୋମିଟର ରାସ୍ତା ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲା। କିନ୍ତୁ କାମ ସରିବାର 2-4 ମାସ ବିତିଗଲା ପରେ ଏକ ଅଭିନବ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱ ଦବି ଯାଇଛି ଏବଂ ରାସ୍ତା ବି ଭାଙ୍ଗି ଯାଇଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କର ଜୀବନକୁ ସୁବିଧାମୟ କରିବା ପାଇଁ ସଡ଼କ ତିଆରି କରୁଛନ୍ତି, କ'ଣ ପାଇଁ ପ୍ରଶାସନିକ ଅଧିକାରୀ ଯେତେବେଳେ ଠିକାଦାରମାନେ କାମ କରୁଛନ୍ତି ଉକ୍ତ ରାସ୍ତାକୁ ତଦାରଖ କରିବାକୁ ଆସୁନାହାନ୍ତି? ଏଠି ବୁଦ୍ଧିଜୀବୀ ମହଲରେ ଆଉ ଏକ ପ୍ରସଙ୍ଗ ବି ଉଠୁଛି, ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହିଭଳି ବାରମ୍ବାର ବାଜ୍ୟାପ୍ତି ହେବାରେ ଲାଗିଛି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା। ଗତକାଲି ରାତିରେ ଏହିଭଳି ଏକ ଘଟଣା ଘଟିବା ପରେ ସ୍ଥାନୀୟ ଯୁବକ ଜଣେ ଉକ୍ତ ସ୍ଥାନରେ ପହଞ୍ଚି ଯାହାର ଫଟୋ ନେଇ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ରାଜ୍ୟ ସରକାରଙ୍କୁ ତୁରନ୍ତ ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏହି ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଉକ୍ତ ଯୁବକ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ରାସ୍ତା କ'ଣ ପାଇଁ ଭାଙ୍ଗିଲା ଏବଂ କେତେ ଦିନ ହେଲା କାମ ହେଇଥିଲା ଏବଂ କ'ଣ ଏ ଦେହରେ ଅସୁବିଧା ରହିଛି। ଆଜ୍ଞା, ଆପଣ କେମିତି କ'ଣ ଜାଣିଲେ ଏ ରାସ୍ତା ଭାଙ୍ଗିଲା? ଆପଣ ଜାଣିଲା ପରେ କ'ଣ ପଦକ୍ଷେପ ନେଇଥିଲେ?
ଅସ୍ତରଙ୍ଗ ଠାରୁ ଗଙ୍ଗପୁର ରାସ୍ତା ଏହା ସମ୍ପୂର୍ଣ୍ଣ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କାମ ହୋଇଛି। ସମ୍ପୂର୍ଣ୍ଣ ନିମ୍ନମାନର କାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ କଳଙ୍କର ଛିଟା ଲଗାଇବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି ଏବଂ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କୁ ବଦନାମ କରିବା ପାଇଁ ଏସବୁ କାମ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏହି ନିମ୍ନମାନର କାମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆପଣ ଶୁଣିପାରୁଥିଲେ, ଯେତେବେଳେ ରାଜ୍ୟ ସରକାର ଏଠି ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ତ ପ୍ରକାର ସଡ଼କକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ଯୋଜନା କରିସାରିଲା ପରେ ବି ଏହି ପ୍ରଶାସନିକ ଅଧିକାରୀମାନଙ୍କର ମନ ମୁତାବକ କାର୍ଯ୍ୟ ଯୋଗୁଁ ଆଜି ବଦନାମ ହେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଉ ସ୍ଥାନୀୟ ଯୁବକ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ଭାବରେ ଏହି ପ୍ରସଙ୍ଗ ଉଠିଛି, ଆଗକୁ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର କିଭଳି ତତ୍ପର ହେଉଛନ୍ତି ଏହି ଠିକାଦାରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।